ଯେତେବେଳେ ପାପୀମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଏ, ସେମାନଙ୍କ ସଂହାର କରିବା ପାଇଁ ମା ଦୁର୍ଗା ଖୁଦ୍ କଳ୍କୀ ଅବତାର ନେଇ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ସେମାନଙ୍କୁ ସଂହାର କରିବା ପାଇଁ। ଆଜି ହେଉଛି ପବିତ୍ର ଦଶହରା। ସମସ୍ତ ଓଡ଼ିଶାବାସୀଙ୍କୁ ଏ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁନଙ୍ଗ ଗ୍ରାମ ପଞ୍ଚାୟତରେ, ଯାହାକି ଏହି ଗ୍ରାମ ପଞ୍ଚାୟତରେ ଦୁର୍ଗାଙ୍କର ଏଠି ପ୍ରତିଷ୍ଠା ଷ୍ଟାର୍ଟିଂ ହେଇଥିଲା, ଯେଉଁଟାକି ଆରମ୍ଭ କରାଯାଇଥିଲା ଏହି ଗ୍ରାମ ପଞ୍ଚାୟତରେ। ଆମେ ସେଇ ବର୍ତ୍ତମାନ ସେ ବିଜୟସ୍ଥଳ ଆସି ପହଞ୍ଚିଛୁ। ଆପଣମାନେ ଦେଖୁଥିବେ ଯେ ଦୁର୍ଗା ବର୍ତ୍ତମାନ ଧରାବତରଣ କରିସାରିଛନ୍ତି। ସେ ଖୁବ୍ ସୁନ୍ଦର ଲାଗୁଛନ୍ତି, ଖୁବ୍ ବିମୋହିତ କରିଛନ୍ତି, ମୁଗ୍ଧ କରିଛନ୍ତି ସମସ୍ତ ଭକ୍ତମାନଙ୍କୁ। ଭକ୍ତମାନେ ଏଠିକି ଆସୁଛନ୍ତି ଏବଂ ଦୁର୍ଗାଙ୍କର ଏଠି ଦର୍ଶନ କରି ଯାଉଛନ୍ତି। ମୋ ପାଖରେ ଅଛନ୍ତି ଏଇ ଦୁର୍ଗା, ଏଇ ଯେଉଁ ମେଢ଼ରେ ଯେଉଁ ପୂଜା କରୁଛନ୍ତି, ଦୂର ପଶ୍ଚିମବଙ୍ଗରୁ ଆସିଛନ୍ତି, ଯିଏକି ନନା ଆସିଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କେତେ ବର୍ଷ ଧରି ସେ ଏଠାରେ ଆସି ପୂଜା କରୁଛନ୍ତି ଆଉ ତାଙ୍କର ମନ୍ତବ୍ୟ କ'ଣ ରହିଛି। ନା, ଆପଣ ପରିଚୟ ଦିଅନ୍ତୁ।
আমার বাড়ি পশ্চিমবঙ্গ মেদিনীপুর ডিস্ট্রিক্টের কাঁথি থানার 7 মাইল গ্রাম। এই গ্রামে পুনঙ্গ গ্রামে আমি আজ প্রায় 45 বছর ধরে পুজো করে আসছি। আমাকে এই গ্রামের প্রথম শ্রদ্ধেয় মাননীয় আমাদের রবীন্দ্রপ্রসাদ দে, আমরা টিকুদা বলতাম, এই টিকুদাই আমাকে প্রথম আনিয়েছিল এই মানে মেদিনীপুর থেকে। তার বিশেষ বন্ধু অনিল পাণ্ডা মহাশয়, তিনি আমার ছিলেন সম্বন্ধী, আমার শালা, তারই অনুকম্পায় এই পূর্ণগ্রামে এসে পৌঁছে এবং মিত্রপরের পরিবারে পূজা আরম্ভ করি। আজ দীর্ঘ 50 বছর ধরে এই মন্দিরে আমি পূজা করছি।
ନନା, କେତେ ଖୁସି ଅଛନ୍ତି ଆପଣ? ଆପଣଙ୍କର ପଶ୍ଚିମବଙ୍ଗରେ ପୂଜା ଆପଣଙ୍କର ଶୈଳୀ, ଆପଣ ଓଡ଼ିଶା ଆସିଛନ୍ତି, ଏ ପୂର୍ଣ୍ଣ ଗ୍ରାମରେ ଆପଣ ଏଠି 40-45 ବର୍ଷ ଧରି ଉର୍ଦ୍ଧ୍ୱ ଆପଣ ପୂଜା କଲେଣି, କେତେ ଖୁସି ଅଛନ୍ତି? କିଭଳି ଭାବରେ ପୂଜା ଏଠି ଚାଲିଛି?
পূজা খুব সুন্দর নিয়ম শিষ্ট হচ্ছে। যেহেতু মিত্র পরিবার, ওনারা কায়স্থ লোক, ওনারা খুব বিনীত, নিমিত্ত এবং ভদ্র ভক্তমণ্ডলী। খুব প্রাচীন পূজা, ভক্তির শ্রদ্ধার সহিত খুব খুব নিয়ম শৃঙ্খলার মাধ্যমে ওনারা পূজা অর্চনা করেন, তাতে খুব আনন্দিত হয়। অনেক ভক্তগণ আসেন। এই পূজা চলছে, এখনও চলছে।
ଗତ 2 ଦିନ ଧରି ଏଇଠି ଯେଉଁ ଲଘୁଚାପରେ ବର୍ଷା ହେଇଛି, ଯେ କି ଭକ୍ତ ସଂଖ୍ୟା ଯେଭଳି ଭାବରେ ଏଠି ହେବା କଥା, ବର୍ତ୍ତମାନ ସଂଖ୍ୟା କମିଯାଇଛି, ଆପଣ ସେଥିପାଇଁ କ'ଣ କହିବେ?
না, সে যে প্রাকৃতিক দুর্যোগের মাঝখান দিয়ে মাটি অর্চনা যে হয়ে গেছে, তাতে মায়ের আশীর্বাদে ও ভক্তমণ্ডলী খুবই আনন্দ উপভোগ করেছেন এবং তারা এসেছেন, বহু আনাগোনা করেছেন এবং দর্শন করেছেন, প্রণাম জাগিয়ে করে গেছেন।
ଆଜି ପବିତ୍ର ଦଶହରା, ଆପଣ ଭକ୍ତମାନଙ୍କୁ କ'ଣ କହିବେ?
পবিত্র দশহরা আমাদের সারা ভারতবর্ষের মাঝখানে মায়ের আশীর্বাদ ছাড়া আমরা তো কলমি কলমুষণ আসার মাঝখানে পড়ে গেছি। এই দুর্যোগ পাপীর, আমরা তো একদম পাপী হয়ে গেছি, মিথ্যাবাদী, দুরাচারী, দুরাসদ হয়ে গেছি। তাই মায়ের কাছে প্রার্থনা করছি, আমাদের মন পবিত্র করে আমাদের সৎ পথে পরিচালনা যেন করেন।
ଆପଣମାନେ ଶୁଣୁଥିଲେ ଯେ ସୁଦୂର ପଶ୍ଚିମବଙ୍ଗରୁ ପୂଜକ ଆସିଛନ୍ତି, ଯେ ତାଙ୍କର ସେ ମତ ରଖିଲେ ଯେ କିଭଳି ଭାବରେ ଏଠି ଲୋକମାନେ ଆସୁଛନ୍ତି, କିନ୍ତୁ ଯେଉଁ ଗତ 2 ଦିନ ଧରି ଲଘୁଚାପ ବର୍ଷା କାରଣରୁ ଭକ୍ତମାନଙ୍କ ସଂଖ୍ୟା ଏଠି କମିଯାଇଛି। ଆସନ୍ତୁ, ମୋ ପାଖରେ ଆଉ ଅଛନ୍ତି ଏଇ ମେଢ଼ର ଯିଏ କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ କିଭଳି ରହିଛି ଏଠିକାର ପରିସ୍ଥିତି। ଆପଣଙ୍କ ପରିଚୟ ଦେଇଦେବେ।
ମୋ ନାଁ ସୁବୀର ମିତ୍ର, ମୋ ବାପାଙ୍କ ନାଁ ଲକ୍ଷ୍ମଣ ମିତ୍ର।
ଆଚ୍ଛା, କ'ଣ କହିବେ ଆପଣ, ଏଇ ଯେଉଁ ପୂଜା ହେଉଛି, କେତେ ବର୍ଷ ଧରି ଆପଣ ଏଠି ପୂଜା ଚାଲିଲାଣି?
ଆମର ଏ ପୀଠରେ ମୁଁ ତ ପିଲାଦିନୁ ଦେଖି ଆସିଛି ଏଠି ପୂଜା ହେବାର, କିନ୍ତୁ ମୁଁ ଜାଣିବାରେ ପ୍ରାୟ 150 କି 160 ବର୍ଷର ପୁରୁଣା ପୂଜା, ଯେଉଁଟାକି ଆମ ଜେଜେବାପା, ଜେଜେବାପା ସେମାନେ କରି ଆସୁଥିଲେ ଏବଂ ସେ ଦାୟିତ୍ୱଟା ବର୍ତ୍ତମାନ ଆମ କାନ୍ଧରେ ଅଛି ଏବଂ ଆମେ ମଧ୍ୟ ମାଆଙ୍କ ଆଶୀର୍ବାଦରୁ ସୁଚାରୁ ରୂପେ କେମିତି ପରିଚାଳନା ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ବହୁତ ତତ୍ପର ଏବଂ ଭଲ ଭାବରେ।
ସାର୍, କ'ଣ କହିବେ, 2 ବର୍ଷ ଧରି ଏ କରୋନା ମହାମାରୀ ଯେଉଁଭଳି ଭାବରେ ଆମକୁ ବାନ୍ଧି ରଖିଥିଲା, ଏ ବର୍ଷ ସେଭଳିଆ କିଛି କଟକଣା ନାହିଁ, ଯେ କିଭଳି ଭାବରେ ଭକ୍ତମାନେ ଏଠିକି ଆସିକିରି ମାଆଙ୍କର ଦର୍ଶନ କରି ଯାଉଛନ୍ତି?
ସେମିତି ଦେଖିବାକୁ ଗଲେ କରୋନା ପିରିୟଡ଼ରେ ଭକ୍ତମାନଙ୍କୁ କିଛି କଟକଣା ହେବା ସତ୍ତ୍ୱେ ମଧ୍ୟ କିଛି ଭକ୍ତ ଯେଉଁମାନେ ରେଗୁଲାର ଆସୁଥିଲେ, ସେମାନଙ୍କର ସଂଖ୍ୟା ଯେଉଁଭଳିଆ ଥିଲା, କିନ୍ତୁ ବର୍ତ୍ତମାନ ଏଇ ବର୍ଷ ସେଭଳି କିଛି କଟକଣା ନଥିବାରୁ ବହୁତ ପରିମାଣରେ ଭକ୍ତ ସଂଖ୍ୟା ବଢ଼ିଛନ୍ତି। ଏବଂ କିନ୍ତୁ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଏଇ ଯେଉଁ ବର୍ଷା ହେଲା 2 ଦିନ ଧରି, ସେଥିରେ ହୁଏତ ସାମାନ୍ୟ ଟିକେ ହଇରାଣ ହେଇଥିବେ।
ଆସନ୍ତୁ, ଆଉ ଜଣେ ମୋ ପାଖରେ ଜଣେ ଏଠିକାର କମିଟି ମେମ୍ବର ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ରହିଛି ଏଠିକାର ପରିସ୍ଥିତି। ସାର୍, ଆପଣ ପରିଚୟ ଦେଇଦେବେ।
ଆକ୍ଚୁଆଲି ମୋ ନାଁ ହେଉଛି ଅସୀମ କୁମାର ବାନାର୍ଜୀ। ଆମ ବେଙ୍ଗଲୀ ସମ୍ପ୍ରଦାୟ ଭିତରେ ଆମର ଯେତେ ଗୁଡ଼ିଏ ଘର ଅଛି, ସମସ୍ତେ ମା ଦୁର୍ଗାଙ୍କ ପୂଜା ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। ତ ପୂଜା କହିଲେ ବେଙ୍ଗଲୀ ସଭ୍ୟତାକୁ ହିଁ ବୁଝାଯାଏ, ଯେମିତିକି କଲିକତାରେ। ତ ଆମ ପୁନଙ୍ଗ ଗ୍ରାମରେ ଯେତେ ଗୁଡ଼ିଏ ଶକ୍ତିପୀଠ ଅଛି, ଇଏ ବହୁତ ପୁରୁଣା ଶକ୍ତିପୀଠ। ଆଉ ଏ ଗାଁଟି ଗୋଟେ ସଂସ୍କୃତି ପରମ୍ପରା ସହିତ ସବୁବେଳେ ଜଡ଼ିତ ହେଇକି ରହିଆସିଛି। ହୁଏତ ଆଗାମୀ ଦିନମାନଙ୍କରେ ଯେଉଁ ଆମର ଭକ୍ତଙ୍କ ସଂଖ୍ୟା ଟିକେ କମିଯାଇଛି, ତାର ଗୋଟେ ବିଶେଷ କାରଣ ଅଛି କି ଆମର ଯେତେ ଗୁଡ଼ିଏ ଏଠି ଶକ୍ତିପୀଠ ଅଛି, ଯେମିତିକି ଆମ ନନା କହିଲେ, ଆମେ ପୂଜା ବିଧି ଉପରେ ବହୁତ ଗୁରୁତ୍ୱ ଦେଉ। ତ ବର୍ତ୍ତମାନ ସମୟ ଟିକେ ବଦଳି ଯାଇଛି, ସାଜସଜା ଉପରେ ଟିକେ ଗୁରୁତ୍ୱ ଦିଆଯାଇଛି। ଯେମିତିକି ସହରମାନଙ୍କର ଦେଖୁଥିବେ, ପୂଜା ସାଙ୍ଗରେ ରୋଷଣୀ, ବାଣ, ଲାଇଟ୍, ବାଜା। ତ ଏ ଜିନିଷ ଗୁଡ଼ାକ ଆମ ଗାଁରେ ଟିକେ ବର୍ତ୍ତମାନ ନାହିଁ। ତ ସେଥିପାଇଁ ଆମର ଭକ୍ତଙ୍କ ସଂଖ୍ୟା ଟିକେ ବି ଟିକେ କମିଛି। କିନ୍ତୁ ଯେଉଁ ଭଳିଆ ଭକ୍ତିଙ୍କ ସହିତ ଲୋକେ ଟିକେ ଆସିବା କଥା, କାହିଁକିନା ଇଏ ତ ଏବେକା ପୀଠ ନୁହଁ, 150 ବର୍ଷ ଉପରେ ପୀଠ। ତେଣୁ ଯେଉଁ ଲୋକମାନେ ଏଠିକି ଆସୁଥିଲେ, ସେମାନଙ୍କର ସେଇଭଳିଆ ମନର ଗୋଟେ ଭକ୍ତି ଏବେ ବି ଅଛି ଯେ ଆମେ ଯଦି ଯିବା, ପୁନଃ ଯିବା, ସେ ଶକ୍ତିପୀଠ ଯାଇକି ମାଆଙ୍କୁ ଦର୍ଶନ କରିବା, ଏମିତି ଗୋଟେ ବିଶ୍ୱାସ ଅଛି।
ଆଜି ପବିତ୍ର ଦଶହରା, ଆପଣ ଯେଉଁ ଭକ୍ତମାନଙ୍କୁ କ'ଣ କହିବେ ଆପଣ କମିଟି ତରଫରୁ?
ନିଶ୍ଚିତ ରୂପେ ଅଭିନନ୍ଦନ ଜଣାଇବି, ଶାରଦୀୟ ଅଭିନନ୍ଦନ ଜଣାଇବି ଏବଂ ସବୁବେଳେ ନିରୋଗୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଇ ଯେଉଁ କରୋନା ଯେଉଁ ଆସିକି ବହୁତ ପରିବାରକୁ ନେଇଗଲା, ମାନେ ଅସୁବିଧାରେ ପଡ଼ିଗଲେ ଲୋକମାନେ, ଖାଇବାକୁ ଗୋଟେ ପାଇଲେନି। ତ ସେଭଳିଆ ପରିସ୍ଥିତି ମାଆଙ୍କ ଦୟାରୁ ଆଉ ନ ଆସୁ ଏବଂ ସମସ୍ତେ ସୁସ୍ଥ ନିରୋଗୀ ରୁହନ୍ତୁ, ଏତିକି କାମନା କରି ମାଆଙ୍କ ପାଖରେ।
ଆପଣଙ୍କର ଯେଉଁ ଭସାଣି ଉତ୍ସବ ଏଠି କରାଯାଏ, କ'ଣ କେମିତି କରାଯାଏ? ଆପଣଙ୍କର ଟାଉନ ସହିତ କେମିତି କ'ଣ ନେଇକି ଆପଣଙ୍କର କ'ଣ କେମିତି କରାଯାଏ?
ବହୁତ ବଢ଼ିଆ କଥା କହିଲେ। ଆକ୍ଚୁଆଲି ଭସାଣିର ଯେଉଁ ସିଷ୍ଟମଟା ଆମର ଏଠି ତ ନିଶ୍ଚିତ ଗୋଟେ ନିଆରା ଇଏ। ଆମର କୌଣସି ଗାଡ଼ି ଉପରେ କି ବାହନ ଉପରେ ଆମ ମାଆଙ୍କର ଯିବା ଆମେ ଦେଖିନୁ। ହୁଏତ ଗୋଟିଏ ବର୍ଷ ଯେଉଁ ପ୍ରବଳ ବର୍ଷା ହେଇଥିଲା, ସେଇ ବର୍ଷ ଆମେ ବାଧ୍ୟ ହେଇଥିଲୁ ମାଆଙ୍କ ଇଏ ନେଇକି ଯିବା ପାଇଁକି ଗାଡ଼ିରେ ମେଢ଼। କିନ୍ତୁ ଆମର ଗୋଟେ ନିଆରା ଢଙ୍ଗରେ ହୁଏ। ଏଠି ଆମର ଗୌଡ଼ମାନେ ଆସନ୍ତି। ଗୌଡ଼ମାନେ ଆସିକି, ଇଏ ବି ପ୍ରଥା ବହୁ ପୁରୁଣା। ସେ ଗୌଡ଼ କେବେଠୁ ଆସୁଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଜନ୍ମିତ ପରେ ଯାହା ଦେଖୁଛୁ, ତ ଗୌଡ଼ମାନେ କାନ୍ଧରେ ମାଆଙ୍କୁ ନେଇକି ଯାଆନ୍ତି। ଆଉ ଇଏ ଗୋଟେ ଏମିତି ବିଦାୟକାଳୀନ ଯେଉଁ ଟାଇମ୍ଟା, ସେଇଟା ଗୋଟେ ଭିନ୍ନ ଟାଇମ୍ ଆଜ୍ଞା। କାହିଁକି ନା ସମସ୍ତଙ୍କ ଆଖିରେ ଅଶ୍ରୁ ଯେ ମା ଆମର ଯାଉଛନ୍ତି। ତ ଯେମିତିକି ସହରରେ ବାଜା ରୋଷଣୀ ଦେଇକି ମାଆଙ୍କୁ ବିଦାୟ କରନ୍ତି, ତାଙ୍କ ମନରେ ଗୋଟେ ଖୁସି ରହୁଛି। କିନ୍ତୁ ଆମେ ଯେମିତି ବର୍ଷକ ପରେ ମା ଆସିଛନ୍ତି, ଆଉ ନ ଯାଆନ୍ତୁ, ଆମକୁ ଏମିତି ଧରି ରଖିଥାନ୍ତୁ, ଆମେ ଏମିତି ଖୁସି ପାଉଥାଉ, ମା ଆମର ଏମିତି ମେଢ଼ କତିରେ ସଜା ହେଇଥାଉ, ଏଇ ସଜା ହେଇଥାଉ। ଏଇ ଭକ୍ତି ସବୁବେଳେ ଦେଇକି ଆମର ବୋହୂମାନେ ମଧ୍ୟ ସେମାନେ ଯେମିତି ଅଶ୍ରୁ କାନ୍ଦନ୍ତି, କେତେବେଳେ ବି ଆପଣ ଭିଜୁଆଲ ଆସି ନେଇପାରନ୍ତି। ଇଏ ଗୋଟେ ନିଆରା ଢଙ୍ଗ।
ଆଗାମୀ ପିଢ଼ି ପାଇଁ ଆପଣ କ'ଣ ଆପଣ ବାର୍ତ୍ତା ଦେବେ? ଏଇଭଳି ଯେଉଁ କରୋନା ମହାମାରୀ ଯେଭଳି ଭାବରେ ବାନ୍ଧି ରଖୁଛି, 2 ବର୍ଷ ହେଲା ବାନ୍ଧି ରଖିଥିଲା, କିନ୍ତୁ ଏବେ ସେଭଳି ଭାବରେ ଖୁଲମ ଖୋଲା ଛାଡ଼ି ଦେଇଛି, ଗୋଟେ ମାହୋଲ, ଖୁସିର ମାହୋଲ ଖେଳିଛି। ଆଗାମୀ ପିଢ଼ି ମାନେ ଆପଣ କ'ଣ ଜଣେଇବେ, ବାର୍ତ୍ତା ଦେବେ?
ନିଶ୍ଚିତ ରୂପେ ଯେତେବେଳେ ସରକାର କଟକଣା ଉଠେଇ ଦେଇଛି, ସମସ୍ତଙ୍କ ମନରେ ଉତ୍ସାହ ଟିକେ ବଢ଼ିଛି ମାଆଙ୍କୁ ଦର୍ଶନ କରିବା ପାଇଁକି। ସବୁଠୁ ବଡ଼ କଥା ହେଉଛି ଯେ ସେଇ ମାଆଙ୍କର ହିଁ ବିଶ୍ୱାସ, ସେଇ ମାଆଙ୍କର ଶକ୍ତି ହିଁ କାମ ଦେଇଛି, ଯେଉଁଥିପାଇଁ କି ଆଜି ସମାଜରେ ଏତେ ବଡ଼ ଗୋଟେ ଯେଉଁ କରୋନା ଆଜି କିଛି ମାତ୍ରାରେ ହଟିଯାଇଛି। ଆଉ ସେ ମାଆଙ୍କ ଆଶୀର୍ବାଦରେ ବି ଗୁହାରି କରିବୁ, ଆଗାମୀ ଦିନ ପରେ ଏଭଳି ରୋଗ ଆଉ ଆମ ଦେଶ, ଆମ ରାଜ୍ୟକୁ ନ ଘାରୁ, ବିଶ୍ୱକୁ ଶାନ୍ତିରେ ରଖୁ ସେଇ ମା।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଖୁବ୍ ସୁନ୍ଦର ବାର୍ତ୍ତା ଦେଇଥିଲେ ଯେ ଏଇ ପୁନଃ ଗ୍ରାମର ଯେଉଁ କର୍ମକର୍ତ୍ତା ଯିଏ ଅଛନ୍ତି, ଅସୀମ ବାନାର୍ଜୀ ଅଛନ୍ତି ଏବଂ ତାଙ୍କ ସହଯୋଗୀ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଯେଉଁ ବାର୍ତ୍ତା ଦେଉଥିଲେ ଯେ 2 ବର୍ଷ ଧରି ଯେଉଁଭଳି ଭାବରେ କରୋନା ମହାମାରୀ ତାଙ୍କୁ ବାନ୍ଧି ରଖିଥିଲା, ସମସ୍ତ ପୂଜା ପାର୍ବଣୀ ବନ୍ଦ ରଖିଥିଲା, କିନ୍ତୁ ଏହି ଚଳିତ ବର୍ଷ ଯେଉଁଭଳି ଭାବରେ ଖୁସିର ମାହୋଲ ଖେଳିଯାଇଛି, ସେ ଧନ୍ୟବାଦ ଦେଇଛନ୍ତି ଯେ ଭକ୍ତମାନଙ୍କୁ ଯିଏକି 2 ବର୍ଷ ସେ ଦେଖିପାରୁନଥିଲେ ଏଇଭଳି ପୂଜା ମାହୋଲକୁ, କିନ୍ତୁ ଏ ବର୍ଷ ଆସି ପୂଜାକୁ ଏଇଠି ଉପଭୋଗ କରୁଛନ୍ତି। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଏନ୍ୟୁଜ୍ ଓଡ଼ିଆ।